Hi friends, welcome to Jina Vlogs. ଆଜି ଆମର ପାର୍ଟି ପଡ଼ିଛି କେଉଁଝର ଜିଲ୍ଲା ବାରାଟିପୁରା। ଆଉ ଏବେ ଆମେ ବାହାରିଲୁ ଟିକେ ଘଟଗାଁ ତାରିଣୀ ମନ୍ଦିରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା, ବୁଲିକି ଟିକେ ଆସିବା। ଏବେ ଚାଲନ୍ତୁ ଦେଖିବା ମନ୍ଦିରର ସବୁ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି ଆଗକୁ। ଆମେ ଏବେ ଚାଲିଲୁ। ଏବେ ଆମେ ଯାଉଛୁ ବାଟରେ। ଦେଖନ୍ତୁ କେଉଁଝର ଜିଲ୍ଲା ସବୁ କେମିତି ଶାଳ ଗଛ ଏଠି ସବୁ। ସୁନ୍ଦର ରାସ୍ତା ଲାଗୁଛି, ବଢ଼ିଆ ଲାଗୁଛି ଯାହା ପୁରା ପ୍ଲେସ୍ଟା। ଏବେ ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଏବେ ଟିକେ ଭୋଗ ଦୋକାନକୁ ଭୋଗ କିଣିବା, ଭୋଗ ନେବା, ଶଙ୍ଖ ନେବା। ଆମର ଏବେ ଭୋଗ କିଣା ସରିଲା। ଆମେ ଏବେ ଚାଲୁ ମାଆଙ୍କୁ ଦର୍ଶନ କରିବା, ଭୋଗ କରିବା, ଆସିବା। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ, ଆସନ୍ତୁ।
ଆସନ୍ତୁ।
ପିଇବା ପାଣି ପାଇଁ ଦେଖନ୍ତୁ କେମିତି ହେଇଛି। ଆଉ ଏଠି ସବୁ ମା ତାରିଣୀଙ୍କ ପୂଜା ସାମଗ୍ରୀ ଦୋକାନ, ମିଷ୍ଟାନ୍ନ ଭୋଗ ଦୋକାନ। ମାଆଙ୍କ ଏଠି ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ କେବେ ବୁଲିବା ପାଇଁ ଆସନ୍ତୁ, ବୁଲିକି ଯିବେ, ମାଆଙ୍କୁ ଦର୍ଶନ କରିବେ। ଯାହାର ଯାହା ମାନସିକ ଥିବ ନିଶ୍ଚୟ ପୂରଣ ହେବ। ଆଉ ମୁଁ ବି କିଛି ମାନସିକ କରିଛି, ସେଥିପାଇଁ ବୁଲିବା ପାଇଁ।
ମାନେ ଏମିତି ସମ୍ବଲପୁରୀ ଶାଢ଼ୀ ତ? ଆରେ ମାନେ ସମ୍ବଲପୁରୀ ଏଇଭଳିଆ ସମ୍ବଲପୁରୀ ତ।
ଆମେ ବି ବହୁତ ଥର ଆସିଲୁଣି। ଯେବେ ବି ଏଇ କେଉଁଝର ଜିଲ୍ଲାକୁ ଆସୁ, ମାଆଙ୍କ ମନ୍ଦିରଟି ଆସିକି ଟିକେ ଦର୍ଶନ କରିକି ଯାଉ। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ତ ମୋବାଇଲ ତ ପ୍ରବେଶ ନାହିଁ, ତେଣୁ ଆମେ ପୂଜାପୂଜି କରିକି ଆସୁ।
ବାସ୍। କପଡ଼ା ଟିକେ ବାନ୍ଧିଲା ବେଳକୁ ଖାଲି ହାତ ପକେଇଦିଅ। ମାନସିକ।
ମାନସିକ ସବୁ।
ବାସ୍।
ମାଆଙ୍କୁ ଏବେ ଦର୍ଶନ କରିକି ଆସିଲୁ, ଭୋଗ କରିକି ଆସିଲୁ, ଆଳତି କରିକି ଆସିଲୁ। ଆଳତି ଟାଇମ୍ ଏବେ ହେଇଥିଲା, ଆଳତି କରିକି ଆସିଲୁ। ଆଉ ଏବେ ମନ୍ଦିରର ବାହାର ସବୁ ଦେଖନ୍ତୁ। ଏଠି ଅଛି, ଏଠି ଦେଖନ୍ତୁ, ଏଠି ଆମର ପୂଜା ସାମଗ୍ରୀ ଦୋକାନ। ଆଉ ଦେଖନ୍ତୁ ଏଠି ମାଆଙ୍କର ସବୁ ଫଟୋ ମିଳୁଛି। ଏଇଠି ଦେଖନ୍ତୁ ମାଟି ଘୋଡ଼ା, ଏ ଯେଉଁ ଦେଖୁଛନ୍ତି ଇଏ ହେଉଛନ୍ତି ମାଟି ଘୋଡ଼ା। ମାଆଙ୍କର ହେଉଛନ୍ତି ମେନ୍ ମାଟି ଘୋଡ଼ା। ମାଆଙ୍କ ପାଖରେ ମାଟି ଘୋଡ଼ା ହିଁ ପୂଜା ହୁଏ। ଏଠି ସବୁ ମାଆଙ୍କର ମୂର୍ତ୍ତି ସବୁ। ଏଇଠି କେତେ କେତେ ସୁନ୍ଦର ସବୁ ଆଣ୍ଠୁଆ ଗୋପାଳ। ଆଉ ଦେଖନ୍ତୁ ଏଇଠି କେତେ ସୁନ୍ଦର ହେଇଛି ଏ ମୂର୍ତ୍ତିଟି ଦେଖନ୍ତୁ।
ସବୁ ଗୋଟେ ଗୋଟେ କରି ଦେଖ।
ମାଆଙ୍କର କେତେ ସୁନ୍ଦର ସିଏ, ବାह ସୁନ୍ଦର ମୂର୍ତ୍ତି ହେଇଛି। ମାଆଙ୍କର ଏଇଟା ନବା।
କଣ ଶିବାନ ଦେଖିକି କହୁଥିଲ?
ଦେଖନ୍ତୁ ଏଇଠି ସବୁ ଯେଉଁ ନଡ଼ିଆ ସବୁ ଥୁଆ ହେଇଛି, ଏଠି ସବୁ ଯେଉଁ ଭକ୍ତମାନେ ସବୁ ନଡ଼ିଆ ଦିଅନ୍ତି, ଏଇ ନଡ଼ିଆ ସବୁ ଏଇଠି ହିଁ ଏଇ ମନ୍ଦିରରେ ବାଡ଼ାଯାଏ।
ଏଇ ମନ୍ଦିରରେ ବାଡ଼ାଯାଏ। ଯେହେତୁ ଏତେ ନଡ଼ିଆ ଆସେ ମାଆଙ୍କ ପାଖରେ, ତ ଏତେ ଭିତରେ ବାଡ଼ା ଯାଇପାରିବନି, ଏଇ ବାହାରେ ମନ୍ଦିରରେ ବାଡ଼ାଯାଏ। ଏଇ ଦେଖନ୍ତୁ କେତେ ନଡ଼ିଆ ସବୁ। ଏଇଠି ସବୁ ମା ତାରିଣୀ ପ୍ରସାଦାଳୟ ଅଛି। ଏଇଠି ପ୍ରସାଦ ସେବନ ହୁଏ ସବୁବେଳେ 12:30 ଟାଇମ୍ରେ। ଆଉ ଭକ୍ତମାନେ ଆସିଲେ ଏଇଠି ହିଁ ପ୍ରସାଦ କରନ୍ତି। ଆଉ ଏଠି ଅଛି କଲ୍ୟାଣ ମଣ୍ଡପ। ଏବେ ଆମେ ସବୁ ବୁଲାବୁଲି କରିସାରିଲୁଣୁ। ତାପରେ ଏବେ ଦେଖନ୍ତୁ, ଏଇଟା ହେଉଛି ପିଇବା ପାଣି ଗୋଟେ ହେଇଛି। ଆଉ କେତେ ବଡ଼ ନଡ଼ିଆ ହେଇଛି, କଳସରେ ନଡ଼ିଆ ବସିଛି। ମାନେ କେତେ ସୁନ୍ଦର ଭାବରେ ତିଆରି ହେଇଛି ଦେଖନ୍ତୁ। ଏଇଠି ଘଟଗାଁ ବାସିନୀ ମା ତାରିଣୀ। ଏଇଟା ହେଉଛି ଗୋଟେ ପାର୍କ ଭଳିଆ ହେଇଛି, ଦେଖନ୍ତୁ। ମା ତାରିଣୀଙ୍କର।
ହ୍ୟାଲୋ, ବର୍ତ୍ତମାନ ମା ତାରିଣୀଙ୍କର କ୍ଷୀର ଚକୁଳି ପ୍ରସାଦ ଗୋଟା ପ୍ରତି 2 ଟଙ୍କାରେ ବିକ୍ରି କରାଯିବ।
କ୍ଷୀର ଚକୁଳି ପ୍ରସାଦ ବି ହେଉଛି।
ଯେଉଁ ଭକ୍ତମାନେ ମା ତାରିଣୀଙ୍କର କ୍ଷୀର ଚକୁଳି ପ୍ରସାଦ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ମନ୍ଦିରର ମୁଖ୍ୟ ଦ୍ୱାର ପାଖକୁ ଯାଆନ୍ତୁ।
କ୍ଷୀର ଚକୁଳି ପ୍ରସାଦର ବି ବ୍ୟବସ୍ଥା ଅଛି।
ବର୍ତ୍ତମାନ ମା ତାରିଣୀଙ୍କର କ୍ଷୀର ଚକୁଳି ପ୍ରସାଦ ଗୋଟା ପ୍ରତି 2 ଟଙ୍କାରେ ବିକ୍ରି କରାଯିବ। ଯେଉଁ ଭକ୍ତମାନେ କ୍ଷୀର ଚକୁଳି ପ୍ରସାଦ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ମନ୍ଦିରର ମୁଖ୍ୟ ଦ୍ୱାର ପାଖକୁ ଯାଆନ୍ତୁ।
ସବୁ ଭକ୍ତମାନେ ଯିଏ ସବୁ ଏଠି ରହନ୍ତି, ସବୁ ଯାତ୍ରୀ ନିବାସରେ ସବୁ କ୍ଷୀର ଚକୁଳିର ବ୍ୟବସ୍ଥା ଅଛି। ସବୁ କ୍ଷୀର ଚକୁଳି ଖାଆନ୍ତି ଆଉ ବହୁତ ହିଁ ଟେଷ୍ଟ ଲାଗେ ମାଆଙ୍କର ଏଠି। ଯାହା ହଉ, ଆଜି ମାଆଙ୍କ ମନ୍ଦିରକୁ ଆସିଲୁ, ବହୁତ ଖୁସି ଲାଗିଲା, ମନ ପୁରା ମାନେ ଆନନ୍ଦିତ ହେଲା। ଆଉ ସବୁ ମାନସିକ ବି ଏଠି ପୂର୍ଣ୍ଣ ହେଉଛି। ଆପଣମାନେ ବି କେତେବେଳେ ଆସନ୍ତୁ, ଆପଣଙ୍କର ଛୁଆଙ୍କର ହଉ କି ଆପଣଙ୍କର କିଛି ହଉ, କିଛି ମାନସିକ ରଖି ଆସନ୍ତୁ, ଦେଖିବେ ମା ତାରିଣୀ ଆପଣଙ୍କର ମନବାଞ୍ଛା ନିଶ୍ଚୟ ପୂରଣ କରିବେ। ମୋର ଏତିକି ବିଶ୍ୱାସ ଅଛି। ଆଉ ମୁଁ ଆଗକୁ ବି ଦେଖିଛି, ଆଗରୁ ଯେତିକି ମାନସିକ କରିଛି ମୋର ସବୁ ପୂର୍ଣ୍ଣ ହେଇଛି। ଆଉ ଏବେ ବି ରିସେଣ୍ଟଲି ମୁଁ ଗୋଟେ ମାନସିକ କରିଥିଲି, ମୋ ମାଆଙ୍କ ଦେହ ଖରାପ ହେଇଥିଲା ଆଉ ମୋ ମାଆଙ୍କ ପାଇଁ ବି ମୁଁ ମାନସିକ କରିଥିଲି, ହେଇଛି ମୋ ମାଆଙ୍କ ପାଇଁ। ଆଉ ମୁଁ ସେତିକି ମାଆଙ୍କୁ ଧନ୍ୟବାଦ ଦେବି। ଆପଣମାନେ ବି କେତେବେଳେ ଆସନ୍ତୁ, ମାଆଙ୍କ ମନ୍ଦିରକୁ ବୁଲିକି ଯାଆନ୍ତୁ। ପୁରା ଦେଖନ୍ତୁ ଘଟଗାଁ ତାରିଣୀ ସବୁ ରୋଡ଼, ଏଠି ଗାଡ଼ି ସବୁ ଯାଉଛି, କିଛିଟା ଗାଡ଼ି ବି ସବୁ ପାର୍କିଂ ରହୁଛି। ଦେଖନ୍ତୁ, ଏଠି ସବୁ ଚୁଡ଼ି, ଭୋଗ, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ନଡ଼ିଆ କୋରା ଏବେ ନେବା, ନଡ଼ିଆ କୋରା। ଆଉ ଏଇଟା ଜାଣିଥିବେ, ଏଇଟା ହେଉଛି ଯେଉଁ ନଡ଼ିଆ ତେଲ ହୁଏ ତାର ଏଇଟା କୋରୁଅ, ଏଇଟା କୋରୁଅ ବି ନେବା। ଆଉ ବିଭିନ୍ନ ପ୍ରକାର ସବୁ ଅଛି, ସବୁ ନେବା। ଆଉ ଏଇଟା ହେଉଛି ନଡ଼ିଆ ତେଲ, ପିଓର ନଡ଼ିଆ ତେଲରେ ଏଇଟା ହେଉଛି ପିଓର ନଡ଼ିଆ ତେଲ। ଭାଇନା, ଏଇଟାର ପ୍ରାଇସ୍ କେତେ? 60 ଟଙ୍କା। ଆଉ ଏଇଟାର, ଏଇଟା ଗୋଟେ 10 ଟଙ୍କା ପ୍ୟାକେଟ୍। ହଉ, ଆମେ ଏବେ ଚାଲିଲୁ।
ଏବେ ଆମର ମନ୍ଦିର ବୁଲା ସରିଲା, ଆମେ ଏବେ ଚାଲିଲୁ। ଆପଣମାନେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଜିନା ବ୍ଲଗ୍ସକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର, ଜୟ ମା ତାରିଣୀ।